ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି 27 April 2019 ଏବଂ ଆଜି ପାଇଁ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ମୁଁ MCQ form ଆସିଛି। ତା ସହିତ କ୍ୱେଶ୍ଚନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବା ଇନଫର୍ମେସନ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ତେଣୁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲରେ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର ଦେବାକୁ ଚେଷ୍ଟା କରିବେ। ଏ ସହିତ ଭିଡ଼ିଓର PDF ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ କରେଣ୍ଟ ଆଫେୟାର୍ସ ଭିଡ଼ିଓଟିକୁ। ପ୍ରଥମ ପ୍ରଶ୍ନ, Where was Arjan Singh Memorial International Hockey Tournament held in April 2019? April 2019ରେ Arjan Singh Memorial International Hockey Tournament କେଉଁଠାରେ ଆୟୋଜିତ କରାଯାଇଥିଲା? ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଚଣ୍ଡିଗଡ଼। ଦ୍ୱିତୀୟ ଭାରତୀୟ ବାୟୁସେନା Marshal Arjan Singh Memorial International Hockey Tournament 15ରୁ 25 April 2019 ପର୍ଯ୍ୟନ୍ତ ଏଷ୍ଟ୍ରୋଟର୍ଫ ହକି ଗ୍ରାଉଣ୍ଡ, ଚଣ୍ଡିଗଡ଼ଠାରେ ଆୟୋଜିତ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 16ଟି ଟିମ୍ ଭାଗ ନେଇଥିଲେ। ବାଂଲାଦେଶ ଏବଂ ଶ୍ରୀଲଙ୍କାର ବାୟୁସେନା ଟିମ୍ ମଧ୍ୟ ଏଥିରେ ଭାଗ ନେଇଥିଲେ। ଏହି ସଂସ୍କରଣ ଯେଉଁ ହେଇଥିଲା, ଏଥିରେ ଭାଗ ନେଇଥିଲେ, ଯାହାଦ୍ୱାରା ଏଇ ଯେଉଁ ରହିଛି ଇଣ୍ଟରନ୍ୟାସନାଲ ହକି ଟୁର୍ଣ୍ଣାମେଣ୍ଟ, ତାର ନାମ ମଧ୍ୟ ସାର୍ଥକ ହୋଇଥିଲା। ଦ୍ୱିତୀୟ ପ୍ରଶ୍ନ, Who took the top spot in the 10 meter air pistol mixed team at ISSF World Cup in Beijing in April 2019? April 2019ରେ ବେଜିଂରେ ଆୟୋଜିତ କରାଯାଇଥିବା ISSF ବିଶ୍ୱକପ୍ରେ 10 ମିଟର ଏୟାର ପିସ୍ତଲ ମିକ୍ସଡ ଟିମ୍ରେ ଶୀର୍ଷ ସ୍ଥାନ କିଏ ହାସଲ କଲେ? ତ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମନୁ ଭାକର ଆଣ୍ଡ ସୌରଭ ଚୌଧୁରୀ। ସୁଟିଂରେ ମାନେ ନିଶାନବାଜିରେ ଭାରତ ବେଜିଂରେ ISSF ବିଶ୍ୱକପ୍ରେ ତୃତୀୟ ଦିନରେ 10 ମିଟର ଏୟାର ରାଇଫଲ ମିଶ୍ରିତ ଟିମ୍ ଏବଂ 10 ମିଟର ଏୟାର ପିସ୍ତଲ ମିଶ୍ରିତ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ସହିତ ତାର ଖାତା ଖୋଲିଲା, ପଦକ ଖାତା ଖୋଲିଲା। ମନୁ ଭାକର ଏବଂ ସୌରଭ ଚୌଧୁରୀ 10 ମିଟର ଏୟାର ପିସ୍ତଲ ମିଶ୍ରିତ ଟିମ୍ରେ ଶୀର୍ଷ ସ୍ଥାନ ହାସଲ କରେ। ସେହିପରି ଅଞ୍ଜୁମ ମୁଦଗିଲ ଏବଂ ଦିବ୍ୟାଂଶ ସିଂ ପାୱାର 10 ମିଟର ଏୟାର ରାଇଫଲ ମିଶ୍ରିତ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଖାତା ଖୋଲିଲେ। 3 ନମ୍ବର ପ୍ରଶ୍ନ, The India Pavilion at the 29th Abu Dhabi International Book Fair was inaugurated by Deputy Prime Minister of United Arab Emirates, UAE, dash in April 2019. 29ତମ Abu Dhabi ଅନ୍ତରାଷ୍ଟ୍ରୀୟ ପୁସ୍ତକ ମେଳାରେ ଭାରତୀୟ ପ୍ୟାଭିଲିୟନର ଉଦ୍ଘାଟନ 24 ଏପ୍ରିଲ 2019ରେ ସଂଯୁକ୍ତ ଆରବ ଏମିରେଟ୍ର ଉପପ୍ରଧାନମନ୍ତ୍ରୀ କାହା ଦ୍ୱାରା କରାଗଲା? ତ ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, Sheikh bin Zayed Al Nahyan. 29ତମ Abu Dhabi ଅନ୍ତରାଷ୍ଟ୍ରୀୟ ପୁସ୍ତକ ମେଳାରେ ଭାରତୀୟ ପ୍ୟାଭିଲିୟନର ଉଦ୍ଘାଟନ 24 ଏପ୍ରିଲ 2019କୁ ସଂଯୁକ୍ତ ଆରବ ଏମିରେଟ୍ର ଉପପ୍ରଧାନମନ୍ତ୍ରୀ, ଡେପୁଟି ପ୍ରାଇମ୍ ମିନିଷ୍ଟର ଶ୍ରୀ ଶେଖ ବିନ୍ ଜାୟଦ ଅଲ୍ ନାହ୍ୟାନଙ୍କ ଦ୍ୱାରା କରାଯାଇଥିଲା। ଏହି ପୁସ୍ତକ ମେଳା ପାଇଁ ଭାରତକୁ ଅତିଥି ଦେଶ ରୂପରେ ନାମିତ କରାଯାଇଥିଲା। ଏ ବିଷୟରେ ଆମେ କିଛି ଦିନ ପୂର୍ବରୁ କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଥିଲେ, ଯିଏକି 24ରୁ 30 ଏପ୍ରିଲ 2019 ପର୍ଯ୍ୟନ୍ତ ଆୟୋଜିତ କରାଯାଇ ଆସୁଅଛି, ମାନେ 24 ତାରିଖରୁ 30 ପର୍ଯ୍ୟନ୍ତ ସେଟା ଚାଲିବ। ଏଠି ଯେଉଁ ଭାରତୀୟ ପ୍ୟାଭିଲିୟନ ରହିଛି, ଭାରତୀୟ ପ୍ୟାଭିଲିୟନରେ ମହାତ୍ମା ଗାନ୍ଧୀଙ୍କ ଜୀବନ ଏବଂ ଦର୍ଶନ ଉପରେ ବିଶେଷ ଧ୍ୟାନ କେନ୍ଦ୍ରିତ କରାଯାଉଅଛି। ଅର୍ଥାତ୍ ମହାତ୍ମା ଗାନ୍ଧୀଙ୍କ ଜୀବନରେ କ'ଣ ସବୁ ଆଦର୍ଶ ଥିଲା ଏବଂ ଦର୍ଶନ କ'ଣ, ସେ କାହା ଉପରେ ବେଶୀ କଥା କହୁଥିଲେ, ତାରି ଉପରେ ଏଠି ବିଶେଷ ଫୋକସ୍ କରାଯିବ। Question number 4, Who has been appointed as the chairman of Ring Plus Aqua Limited and JK Files India Limited, the two subsidiaries of Raymond Limited? Raymond ଲିମିଟେଡ୍ର ଦୁଇଟି ସହାୟକ କମ୍ପାନୀ ରିଙ୍ଗ ପ୍ଲସ୍ ଆକ୍ୱା ଲିମିଟେଡ୍ ଏବଂ ଜେକେ ଫାଇଲ୍ସ ଇଣ୍ଡିଆ ଲିମିଟେଡ୍ର ଅଧ୍ୟକ୍ଷ ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, Ravi Uppal. Steel Infra Solutions Private ଲିମିଟେଡ୍ର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ, MD and CEO ରବି ଉପଲଙ୍କୁ ରେମଣ୍ଡ ଲିମିଟେଡ୍ର ଦୁଇଟି ସହାୟକ କମ୍ପାନୀ ଜେକେ ଫାଇଲ୍ସ ଇଣ୍ଡିଆ ଲିମିଟେଡ୍ ଏବଂ ରିଙ୍ଗ ପ୍ଲସ୍ ଆକ୍ୱା ଲିମିଟେଡ୍ର ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଗଲା। ଆଗରୁ ରିଙ୍ଗ ପ୍ଲସ୍ ଆକ୍ୱାର ଯିଏ ଅଧ୍ୟକ୍ଷ ଥିଲେ ଗୌତମ ହରି ସିଙ୍ଘାନିଆ, ସେ ପଦରୁ ହଟିଗଲା ପରେ ରବି ଉପଲଙ୍କୁ ନିଯୁକ୍ତ କରାଗଲା। 5 ନମ୍ବର ପ୍ରଶ୍ନ, The number of complaints by bank customers to the RBI, Reserve Bank of India's banking ombudsman, increased by dash percent in the financial year 2017 to 18 as compared to the previous year. ଶେଷ ବର୍ଷ ତୁଳନାରେ ବିତ୍ତୀୟ ବର୍ଷ 2017-18ରେ ବ୍ୟାଙ୍କ ଗ୍ରାହକ ଦ୍ୱାରା ଭାରତୀୟ ରିଜର୍ଭ ବ୍ୟାଙ୍କର ଯେଉଁ ବ୍ୟାଙ୍କିଂ ଲୋକପାଳ ରହିଛି, ସେଥିରେ ଶିକାୟତ କରିବାର ସଂଖ୍ୟା କେତେ ପରସେଣ୍ଟ ବୃଦ୍ଧି ହେଇଛି? ତ ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 24.9% ବୃଦ୍ଧି ହେଇଛି। ମାନେ 2016 ବର୍ଷ ତୁଳନାରେ ବିତ୍ତୀୟ ବର୍ଷ 2017-18, ମାନେ 2016-17 ତୁଳନାରେ 2017-18ରେ ବ୍ୟାଙ୍କ ଗ୍ରାହକମାନଙ୍କ ଦ୍ୱାରା ଭାରତୀୟ ରିଜର୍ଭ ବ୍ୟାଙ୍କର ବ୍ୟାଙ୍କିଂ ଲୋକପାଳ, ଯେଉଁ ବ୍ୟାଙ୍କିଂ ଓମ୍ବଡସମ୍ୟାନ୍ ରହିଛି, ସେଥିରେ ଯେଉଁ ଶିକାୟତ କରାଯାଉଛି, ମାନେ ସେଥିରେ ଯେଉଁ କମ୍ପ୍ଲେନ୍ କରାଯାଉଛି, ତାର ସଂଖ୍ୟା 24.9% ବୃଦ୍ଧି ହେଇଛି। ଏହି ବର୍ଷ ସମୟରେ ଯେଉଁ କମ୍ପ୍ଲେନ୍ ସବୁ ରିସିଭ୍ କରାଯାଇଛି, ବିଭିନ୍ନ ଗ୍ରାଉଣ୍ଡରୁ, ମେଜର ଗ୍ରାଉଣ୍ଡରୁ ରିସିଭ୍ କରାଯାଇଛି, ଯେମିତିକି ନିଷ୍ପକ୍ଷ ବ୍ୟବହାର କୋଡ୍ ପାଳନ ନ କରିବା ପାଇଁ 22.1% complaint receive କରାଯାଇଛି। ATM ଏବଂ ଡେବିଟ୍ କାର୍ଡ଼ର ଯେଉଁ କେସ୍ ରହିଛି, 15.1% complaint, debit card case ପାଇଁ 7.7% ଏବଂ ପ୍ରତିବଦ୍ଧତାକୁ ପୂରା ନ କରିବା, ମାନେ ଯେଉଁ କମିଟମେଣ୍ଟ ଦେଇଛନ୍ତି ତାକୁ ପୂରା ନ କରିବା ପାଇଁ ବିଫଳତା ହେବାରୁ 6.8% କମ୍ପ୍ଲେନ୍ ରିସିଭ୍ କରାଯାଇଛି। ବ୍ୟାଙ୍କିଂ ଓମ୍ବଡସମ୍ୟାନ୍ ମାନେ ଆପଣ ଦେଖିଥିବେ ବ୍ୟାଙ୍କରେ ଗୋଟେ ସବୁ ଝୁଲିଥାଏ ଓମ୍ବଡସମ୍ୟାନ୍, ମାନେ ମନେ କରନ୍ତୁ ଆପଣ କୌଣସି ବ୍ୟାଙ୍କ ଏଗେନଷ୍ଟ କୌଣସି କମ୍ପ୍ଲେନ୍ ଦେବାର ଅଛି, ତ ଆପଣ ଓମ୍ବଡସମ୍ୟାନକୁ କମ୍ପ୍ଲେନ୍ କରିବେ। ମାନେ ଆପଣଙ୍କୁ ଯେଉଁ କଷ୍ଟମର କେୟାର ନମ୍ବର ଦିଆଯାଇଥିବ, ସେଇ କଷ୍ଟମର କେୟାର ନମ୍ବର ଆପଣ କଣ୍ଟାକ୍ଟ କଲେ ସେ ଓମ୍ବଡସମ୍ୟାନ ପାଖକୁ ହିଁ ଲାଗିବ। ଅର୍ଥାତ୍ ଆପଣ ଗୋଟେ ବ୍ୟାଙ୍କ ଓପନ୍ କଲେ ଏବଂ ବ୍ୟାଙ୍କ ଏଗେନଷ୍ଟ ଯାହା ବି କିଛି କମ୍ପ୍ଲେନ୍ ଆସୁଛି, ଯାହା ବି କେସେସ୍କୁ ନେଇ କମ୍ପ୍ଲେନ୍ ଆସୁଛି, ତାକୁ ଚାହୁଁଛନ୍ତି ମୁଁ ଡିଲ୍ କରିବା ପାଇଁ, ତ ତାକୁ ହିଁ କୁହାଯାଇଥାଏ banking ombudsman. Question number 6. Who bagged bronze medal for the country in the women's competition in wrestling at the Asian Championship in Xi'an, China in April 2019? April 2019ରେ ଚୀନର ସିଆନ୍ଠାରେ ଏସିଆ ଚାମ୍ପିଅନସିପ୍ରେ କୁସ୍ତି ବିଭାଗରେ ମହିଳାମାନଙ୍କ ପ୍ରତିଯୋଗିତାରେ ଦେଶ ପାଇଁ କିଏ କାଂସ୍ୟ ପଦକ ଜିତିଲେ? ତ ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, both B and C, Divya Kakran, Manju Kumari. Wrestling ଅର୍ଥାତ୍ କୁସ୍ତିରେ ଭାରତର ଦିବ୍ୟା କକ୍ରନ ଏବଂ ମଞ୍ଜୁ କୁମାରୀ ଚୀନର ସିଆନ୍ଠାରେ ଏସିଆ ଚାମ୍ପିଅନସିପ୍ରେ ମହିଳାମାନଙ୍କ ପ୍ରତିଯୋଗିତାରେ ଦେଶ ପାଇଁ କାଂସ୍ୟ ପଦକ ଜିତିଲେ। Question number 7. Who was awarded the Rabindranath Tagore Literary Prize 2019 for his 2010 novel Solo? 2010ର ତାଙ୍କର ଉପନ୍ୟାସ ସୋଲୋ ପାଇଁ ରବୀନ୍ଦ୍ରନାଥ ଟାଗୋର ସାହିତ୍ୟ ପୁରସ୍କାର 2019 ସହିତ କାହାକୁ ସମ୍ମାନିତ କରାଗଲା? ତ ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅଥର ରାଣା ଦାସଗୁପ୍ତା। ଲେଖକ ରାଣା ଦାସଗୁପ୍ତାଙ୍କୁ ତାଙ୍କର 2010ର ଉପନ୍ୟାସ ସୋଲୋ ପାଇଁ ରବୀନ୍ଦ୍ରନାଥ ଟାଗୋର ସାହିତ୍ୟ ପୁରସ୍କାର 2019 ସହିତ ସମ୍ମାନିତ କରାଗଲା। ଏହା ରବୀନ୍ଦ୍ରନାଥ ଟାଗୋର ସାହିତ୍ୟିକ ପୁରସ୍କାରର ଦ୍ୱିତୀୟ ସଂସ୍କରଣ ଅଟେ। ଏହି ପୁରସ୍କାରର ଉଦ୍ଦେଶ୍ୟ ହେଉଛି ଏହିଭଳି କବିତା ଏବଂ ପୁସ୍ତକକୁ ପୁନର୍ଜୀବିତ କରିବା, ଯାହାଦ୍ୱାରା କି ଜୀବନକୁ ବଦଳାଯାଇପାରିବ। 10,000 ଡଲାରର ଅର୍ଥରାଶି ସହିତ ଏକ ଟାଗୋର ପ୍ରତିମା ଏବଂ ସାହିତ୍ୟରେ ଯୋଗଦାନ ପାଇଁ ଏକ ପ୍ରମାଣପତ୍ର ପୁରସ୍କାର ସହିତ ଦିଆଯାଇଥାଏ। Question number 8. NASA's robotic InSight lander has recorded a likely quake for the first time ever in dash. ନାସାର robotic insight lander ପ୍ରଥମ ଥର ପାଇଁ କେଉଁଥିରେ ସମ୍ଭାବିତ ଭୂକମ୍ପର ଅନୁମାନ କଲା ବା ରେକର୍ଡ କଲା? 8 number question right answer ହେଉଛି ଅପସନ୍ ଡି, ମାର୍ସ, ମଙ୍ଗଳରେ। ନାସାର ରୋବୋଟିକ୍ ମାର୍ସ ଇନସାଇଟ୍ ଲ୍ୟାଣ୍ଡର ପ୍ରଥମ ଥର ପାଇଁ ସମ୍ଭାବିତ ଭୂକମ୍ପର ରେକର୍ଡ କଲା। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି କହିଲା ଯେ ଯେଉଁ ଲ୍ୟାଣ୍ଡରରେ ଭୂକମ୍ପୀୟ ଉପକରଣ ଦ୍ୱାରା ହାଲକା ଭାବରେ ଭୂକମ୍ପ ହୋଇଥିବାର ସଂକେତ ମିଳିଥିଲା, ଯେହେତୁ ସେମାନେ ପଛରେ ଜାଣିଥିଲେ। ଏଇଟା ହେଉଛି 6 ଏପ୍ରିଲ 2019ରେ ଏଟାକୁ ରେକର୍ଡ କରାଯାଇଥିଲା। ଏହି କମ୍ପନକୁ ପ୍ରଥମେ ରେକର୍ଡ କରାଯାଇଛି, ଯେଉଁଟାକି ଜଣାଯାଇଛି ଗ୍ରହ ଭିତରେ ହିଁ ଏଇଟା ହେଇଛି, ବାହାରୁ କୌଣସି ପ୍ରକାର ଫୋର୍ସରେ ଏଇଟା ହେଇନି। Question number 9. In which city of Egypt archaeologists have uncovered an ancient tomb with mummies believed to date back about 2000 years? ଇଜିପ୍ଟର କେଉଁ ସହରରେ ପୁରାତତ୍ତ୍ୱବିତ୍ମାନେ ମମି ସହିତ ଗୋଟିଏ ପ୍ରାଚୀନ ସମାଧିର ଖୁଲାସା କରିଛନ୍ତି, ଯିଏକି ପାଖାପାଖି 2000 ବର୍ଷ ପୁରୁଣା ଅଟେ ବୋଲି ଅନୁମାନ କରାଯାଇଛି? ତ ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆସୱାନ। ଇଜିପ୍ଟରେ ଆର୍କିଓଲୋଜିଷ୍ଟ ମାନେ, ପୁରାତତ୍ତ୍ୱବିତ୍ମାନେ ଦକ୍ଷିଣ ସହର ଆସୱାନରେ ମମିମାନଙ୍କ ସହିତ ଗୋଟେ ପ୍ରାଚୀନ ସମାଧିର ଖୁଲାସା କରିଛନ୍ତି, ଯିଏକି ପାଖାପାଖି 2000 ବର୍ଷ ପୁରୁଣା ଅଟେ ବୋଲି ଅନୁମାନ କରାଯାଉଅଛି। ମମିଜ୍ ମାନେ ଆପଣ ଜାଣିଛନ୍ତି, ଯେଉଁମାନେ କି ଦେହରେ ଗୁଡ଼େଇକି ରହିଥାନ୍ତି, ସେମାନେ ସମାଧି ନେଇଥାନ୍ତି ଜୀବିତ ଅବସ୍ଥାରେ, ତାଙ୍କୁ କୁହାଯାଇଥାଏ mummies. Question number 10. Which state will invest rupees 378 crore in fish production for meeting a supply deficit of 15,000 metric tons? 15,000 metric ton ଯେଉଁଟା ଆସୁଛି, କମ୍ ହେଉଛି ତାଙ୍କ ରାଜ୍ୟ ପାଇଁ, ତାକୁ ପୂରା କରିବା ପାଇଁ କେଉଁ ରାଜ୍ୟ ମାଛ ଉତ୍ପାଦନରେ 378 କୋଟି ଟଙ୍କା ନିବେଶ କରିବ? 10th number question right answer ହେଉଛି ଅପସନ୍ ଏ, ମେଘାଳୟ। ମେଘାଳୟ ସରକାର 15,000 ମେଟ୍ରିକ୍ ଟନ୍ ଆପୂର୍ତ୍ତି ଘାଟାକୁ ପୂରା କରିବା ପାଇଁ ମାଛ ଉତ୍ପାଦନରେ 378 କୋଟି ଟଙ୍କା ନିବେଶ କରିବେ। ରାଜ୍ୟରେ 27,000 ମେଟ୍ରିକ୍ ଟନ୍ରୁ ଅଧିକ ଆବଶ୍ୟକତା ପଡ଼ୁଥିବା ସମୟରେ ବାର୍ଷିକ ରୂପରେ 12,000 ମେଟ୍ରିକ୍ ଟନ୍ର ମାଛର ଉତ୍ପାଦନ କରାଯାଇପାରୁଛି। ମାନେ ରାଜ୍ୟ ସକ୍ଷମ ହେଉଛି 12,000 ମେଟ୍ରିକ୍ ଟନ୍ ଉତ୍ପାଦନ କରିବାରେ, ଯେତେବେଳେ 27,000 ମେଟ୍ରିକ୍ ଟନ୍ ଆବଶ୍ୟକତା ପଡ଼ୁଛି ରାଜ୍ୟରେ। ମେଘାଳୟ ରାଜ୍ୟ ମତ୍ସ୍ୟପାଳନ ମିଶନ MSAM ରେ ପ୍ରଥମ ସଂସ୍କରଣରେ 161 କୋଟି ଟଙ୍କାର ନିବେଶ କରାଯାଇଥିଲା, ଯେଉଁଥିରେ 2012 21,000 ଲୋକମାନେ ଲାଭାନ୍ୱିତ ହୋଇଥିଲେ। Question number 11. Who defeated Ehsan Haidari Nejad of Iran 6-4 point to claim the inaugural Asian Snooker Tour title in April 2019? April 2019ରେ କିଏ ଉଦ୍ଘାଟନ ଏସିଆ ସ୍ନୁକର ଟୁର୍ ଟାଇଟଲ୍ ମ୍ୟାଚ୍ରେ ଇରାନର ଏହସାନ ହାଇଦ୍ରି ନେଜାଦଙ୍କୁ ହରାଇକି 6-4 ପଏଣ୍ଟରେ ହରାଇକି ଜିତିଲେ? ତ ଦେଖନ୍ତୁ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପଙ୍କଜ ଆଡ଼ଭାନୀ। ଭାରତର ଶ୍ରେଷ୍ଠ ବିଲିଆର୍ଡ ଖେଳାଳି ପଙ୍କଜ ଆଡ଼ଭାନୀ ଇରାନର ଏହସାନ ହାଇଦ୍ରି ନେଜାଦଙ୍କୁ 6-4ରେ ହରାଇକି ଉଦ୍ଘାଟନ ଏସିଆ ସ୍ନୁକର ଟୁର୍ ଟାଇଟଲ୍ ଜିତିଲେ। Question number 12 and the last one. Who has been appointed as the Chief Operating Officer of LIC Housing Finance? LIC Housing Finance ର ମୁଖ୍ୟ ପରିଚାଳନା ଅଧିକାରୀ ରୂପରେ କାହାକୁ ନିଯୁକ୍ତ କରାଗଲା? ତ ଦେଖନ୍ତୁ, 12th number question right answer ହେଉଛି option D, Siddharth Mohanty. LIC housing finance Siddharth ମହାନ୍ତିଙ୍କୁ ତାଙ୍କର ମୁଖ୍ୟ ପରିଚାଳନା ଅଧିକାରୀ ରୂପରେ ନିଯୁକ୍ତ କଲା। ପଦ ସମ୍ଭାଳିଲା ପୂର୍ବରୁ LIC of ଇଣ୍ଡିଆର ସହିତ ସେ କାର୍ଯ୍ୟକାରୀ ନିର୍ଦ୍ଦେଶକ ଥିଲେ। ମହାନ୍ତି 1985ରେ ଭାରତର LIC ସହିତ ଏକ ସିଧା ଭର୍ତ୍ତି ଦ୍ୱାରା ଅଧିକାରୀ ରୂପରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ର୍ୟାଙ୍କ ମାଧ୍ୟମରେ ବଢ଼ିକି ଏହି ବରିଷ୍ଠ ପଦରେ ସେ ପହଞ୍ଚିଲେଣି। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା ଯେ କେଉଁ ଦେଶର ସାଂସଦମାନେ ଆମେରିକାର ସୈନ୍ୟମାନଙ୍କୁ ଆତଙ୍କବାଦୀ କରାର ଦେବା ପାଇଁ, ଦୋଷୀ ସାବ୍ୟସ୍ତ କରିବା ପାଇଁ ଗୋଟେ ବିଧେୟକ ପାରିତ କଲେ? ତ ରାଇଟ୍ ଆନ୍ସର ଥିଲା ଇରାନ। ତ ସମସ୍ତେ ଠିକ୍ ଆନ୍ସର ଦେଇଛନ୍ତି। ତାଙ୍କର ଯେଉଁ ଇରାନର ସଂସଦରେ ସାଂସଦମାନେ ପାରିତ କଲେ ଗୋଟେ ବିଲ୍, ଯେଉଁଥିରେ କି ଆତଙ୍କବାଦୀ ଘୋଷଣା କରାଯିବ ଆମେରିକାର ସୈନ୍ୟମାନଙ୍କୁ। ନାଉ ଟୁଡେଜ୍ କ୍ୱେଶ୍ଚିନ୍, ଆଜି ପାଇଁ ପ୍ରଶ୍ନ, What was the theme of World Malaria Day observed in 25th April 2019? ପ୍ରତିବର୍ଷ 25 ଏପ୍ରିଲକୁ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ କରାଯାଇଥାଏ। ତ ଯେଉଁ 2019ରେ ମ୍ୟାଲେରିଆ ଦିବସ ପାଳନ କରାଯାଇଛି, ତାର ବିଷୟବସ୍ତୁ କ'ଣ ରହିଛି, ଥିମ୍ କ'ଣ ରହିଛି? ଏ ବିଷୟରେ ଆମେ ଗତକାଲି କରେଣ୍ଟ ଆଫେୟାର୍ସରେ ଡିସ୍କସନ୍ କରିଛେ। ଯଦି ଆପଣ ଦେଖିଛନ୍ତି ତ ଆପଣ ରାଇଟ୍ ଆନ୍ସର୍ ଜାଣିଥିବେ, ଆଉ ଯଦି ଦେଖିନାହାନ୍ତି, ଅନ୍ୟ କୌଣସି ସୋର୍ସରୁ ଜାଣିଛନ୍ତି, ତ କମେଣ୍ଟ ବକ୍ସ ଓପନ୍ ଅଛି, ଏଠି କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର୍ସଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭଲ ହେଇଛି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି SSC railway banking ତା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ। ଏ ସହିତ PDF download କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଭିଡ଼ିଓ PDF ପାଇବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିବେ। ଯଦି ଏଠି ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ମିଳୁନାହିଁ, ସେଠି ଆପଣ ଡାଇରେକ୍ଟ PDF ପାଇପାରିବେ, କାରଣ ମନ୍ଥଲି ବେସିସ୍ର ସମସ୍ତ ଭିଡ଼ିଓ ଆପଣ ଟେଲିଗ୍ରାମରେ ହିଁ ପାଇପାରିବେ। ତ ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି କିମ୍ବା ଇନଷ୍ଟଲ୍ କରିନାହାନ୍ତି, ଇନଷ୍ଟଲ୍ କରିକି ଆମ ଚ୍ୟାନେଲ୍ ଜଏନ୍ କରିପାରିବେ। ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ମୁଁ ଦେଇଦେଇଛି। ଏହା ସହିତ ଆପଣ ଯଦି ଚାହିଁବେ ଫେସବୁକ୍ ପେଜ୍ରେ ମଧ୍ୟ ଆମକୁ ଫଲୋ କରିପାରିବେ। ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି। ତ ଭିଡ଼ିଓଟି ଦେଖିତେ thank you very much, have nice time and best of luck for your future exams. Thank you.